ଝାରସୁଗୁଡ଼ା ମହାନଦୀ ଡଙ୍ଗାବୁଡ଼ିରେ ସମସ୍ତ ମୃତକଙ୍କ ଡେଡ୍ ବଡି ମିଳିଛି। ଆଗରୁ ୭ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ କିଛି ସମୟ ତଳେ ଆଉ ଜଣଙ୍କର ମୃତଦେହ ମିଳିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା ୮ରେ ପହଞ୍ଚିଛି। ଗତକାଲି ଗୋଟିଏ ମୃତଦେହ ମିଳିଥିଲା, ଆଜି ସକାଳେ ଉଦ୍ଧାର ହୋଇଥିଲା ୬ଟି ମୃତଦେହ। ସମସ୍ତ ମୃତକ ଛତିଶଗଡ଼ର ଖରସେନି ଅଞ୍ଚଳର ବୋଲି ଜଣାପଡ଼ିଛି। ବରଗଡ଼ ଆମ୍ବାଭନାର ପଥରସେନିରୁ ପିକନିକ୍ ସାରି ଡଙ୍ଗାରେ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଡଙ୍ଗାରେ ୫୦ରୁ ଅଧିକ ଯାତ୍ରୀ ଥିଲେ। କେହି ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ ବୋଲି ସୂଚନା ମିଳିଛି। ସେପଟେ ଏହି ଅଘଟଣ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତ ୮ଟି ଯାକ ମୃତଦେହ ଉଦ୍ଧାର ହୋଇଛି ଡଙ୍ଗାବୁଡ଼ି ଘଟଣାରେ। ଏ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଝାରସୁଗୁଡ଼ାର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଝାରସୁଗୁଡ଼ାରୁ ଅଧିକ ଅପଡେଟ୍ ଦେବା ପାଇଁ। ଭାଗୀରଥୀ, ଆମେ ଜାଣିବାକୁ ଚାହିଁବୁ ଯେ ୮ ଜଣଙ୍କର ମୃତଦେହ ଶେଷରେ ଉଦ୍ଧାର କରାଯାଇଛି, ଏ ସମ୍ପର୍କରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ଭବାନୀ, ଗତକାଲିର ବୋଟ ଟ୍ରାଜେଡି ଡଙ୍ଗା ବୁଡ଼ି ଘଟଣାରେ ଦେଖନ୍ତୁ 50ରୁ ଉର୍ଦ୍ଧ୍ୱ ଯୋଉ ଯାଇଥିଲେ ମନ୍ଦିର, ପଥରସେନି ମନ୍ଦିରକୁ ଯାଇଥିଲେ ଏବଂ ପୂଜାର୍ଚ୍ଚନା କରିବା ପରେ ଫେରୁଥିଲେ ଏବଂ ଯୋଉ ନିଖୋଜ ରହିଥିଲେ, ୭ ଜଣ ନିଖୋଜ ରହିଥିଲେ। ଗତକାଲି ତ ଜଣଙ୍କର ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଆଉ ଯୋଉ ୭ ଜଣ ରହିଥିଲେ ଆଜି ଭୋର 5ଟାରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ଏବେ ପ୍ରାପ୍ତ ସୂଚନା ଅନୁସାରେ ସମସ୍ତ ମୃତଦେହକୁ ଅଗ୍ନିଶମ ବିଭାଗ ସମସ୍ତେ ମିଶିକି କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଯାହାଫଳରେ କହିପାରିବା ଦେଖନ୍ତୁ ଏହି ଘଟଣା ଯେମିତି ଅଭାବନୀୟ ଘଟଣା ଘଟିଥିଲା ଆଜି ସକାଳ 5ଟାରୁ। କାଲି ତ ସନ୍ଧ୍ୟାରେ ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ସମସ୍ତେ ଲାଗିକି ଆରମ୍ଭ କରିଥିଲେ, ତନାଘନା ଆରମ୍ଭ କରିଥିଲେ ଏବଂ ଆଜି 5ଟାରୁ ଦେଖନ୍ତୁ 6 ଗୋଟି ଟିମ୍ କରିକି ସେମାନେ ମହାନଦୀର ବିଭିନ୍ନ ସ୍ଥାନକୁ ଯାଇକି ଉଦ୍ଧାର କରିଥିଲେ ଏବଂ ଯୋଉ କ୍ୟୁବା ଡ୍ରାଇଭର ଟିମ୍ ମଧ୍ୟ ଆସିକି କ୍ୟାମେରା ସହାୟତାରେ ଦେଖନ୍ତୁ ପାଣି ଭିତରକୁ ପଶିକି, ଯେହେତୁ ନଦୀ ଗର୍ଭ ରହିଛି ଏବଂ କାଦୁଅ ମଧ୍ୟ ରହିଛି, ତେଣୁ କ୍ୟାମେରାର ସହାୟତା ନେଇଥିଲା। କ୍ୟାମେରାରେ ଠାବ କରିବା ପରେ ଯୋଉ 6 ଗୋଟି ଟିମ୍ ରହିଥିଲେ ସେମାନଙ୍କୁ ସୂଚନା ଦିଆଯାଇଥିଲା, ସେମାନେ ସେଇ ଜାଗାରୁ ଉଦ୍ଧାର କରିଥିଲେ। ଏବଂ ଦେଖନ୍ତୁ ଯୋଉ 8 ଜଣ ରହିଥିଲେ ନିଖୋଜ ରହିଥିଲେ ସମସ୍ତଙ୍କୁ ଉଦ୍ଧାର କରିକି ଆଜି ଦିନ ତମାମ ଏତେ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ତାତି ମଧ୍ୟ ବଢିଛି, କିନ୍ତୁ କାହାକୁ ଭ୍ରୂକ୍ଷେପ ନ କରିକି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି ସମସ୍ତେ ମିଶିକି ଦେଖନ୍ତୁ ଏବଂ ଯୋଉ ନିଖୋଜ ରହିଥିଲେ ପାଣି ଭିତରକୁ ବୁଡ଼ିକି ସମସ୍ତଙ୍କୁ ଶବକୁ ଉଦ୍ଧାର କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫ ଜିଲ୍ଲା ପ୍ରଶାସନ କିନ୍ତୁ ପ୍ରଶ୍ନ ଉଠୁଛି ଏତେ ବଡ ଘଟି କାହିଁକି, କାହା ହିସାବରେ ଦେଖନ୍ତୁ ଜିଲ୍ଲା ପ୍ରଶାସନର ନିଶ୍ଚିତ ଭାବରେ ରହିବା କଥା, ନଜର ରହିବା କଥା। ଯୋଉ ହିସାବରେ ଏମିତି ଅଘଟଣ ଘଟିଛି ଏବଂ 7-8 ଜଣଙ୍କର ଯୋଉ ଯେମିତି ତାଙ୍କର ମୃତଦେହ ଉଦ୍ଧାର ହେଇଛି, ଦେଖନ୍ତୁ ଛତିଶଗଡ଼ ଅଞ୍ଚଳରୁ ଆସିକି ଡଙ୍ଗା ମାଧ୍ୟମରେ ଏଠି ଡଙ୍ଗା ପାରି ହେଉଥିଲେ ଏବଂ ଡଙ୍ଗା ଯୋଉ ଚାଲୁଥିଲା ତାଙ୍କୁ ପରମିଶନ ଦେଲା କିଏ? ଯଦି ଚାଲୁଥିଲା ପରମିଶନ ନଥିଲା ବୋଲି ଆମେ ଯାହା ପ୍ରାପ୍ତ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ଏମଭିଆଇ ତାଙ୍କ ସୂଚନା ହିସାବରେ ସେ ଆବେଦନ କରିଥିଲା, ରିନ୍ୟୁଆଲ ପାଇଁ ଆବେଦନ କରିଥିଲା, କିନ୍ତୁ ଯୋଉ କ୍ରିଟେରିଆ ରହିବା କଥା ସେ କ୍ରିଟେରିଆ ଫୁଲଫିଲ କଲା ନାହିଁ, ଯାହା ଫଳରେ ପେଣ୍ଡିଂ ଥିଲା। ତେବେ ତା ସତ୍ତ୍ୱେ ମଧ୍ୟ କେମିତି କାହିଁକି ସେହି ନଦୀରେ ଡଙ୍ଗା ଚାଳନା କରୁଥିଲା ଏବଂ ଯାତ୍ରୀମାନଙ୍କୁ ବେପାରୁଆ ଭାବରେ ପାର କରିକି ଅର୍ଥ ଉପାର୍ଜନ କରୁଥିଲେ, ଏହା ଏକ ବଡ ପ୍ରଶ୍ନ। ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ସେଠି ଅଭିଯୋଗ କରୁଥିଲେ ଯେ ବିଗତ ଯୋଉ ତତ୍କାଳୀନ ଜିଲ୍ଲାପାଳ ଥିଲେ ତାଙ୍କୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଲେଖିକି ଦେଇଥିଲେ ଯେ ବେପାରୁଆ ଭାବରେ ଏଠି ଡଙ୍ଗା ଚାଳନା କରାଯିବ। ତେବେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ବ୍ଲକ ପ୍ରଶାସନ ହୁଅନ୍ତୁ କାହିଁକି ନଜର ଦେଲା ନାହିଁ? ଏଇଟା ତ ଗୋଟେ ଜିନିଷ। ଦେଖନ୍ତୁ ବିଗତ ମଧ୍ୟ 2000 ମସିହାରେ ମଧ୍ୟ ମହାନଦୀରେ ମଧ୍ୟ ଡଙ୍ଗା ବୁଡି ହେଇଥିଲା, ଝାରସୁଗୁଡ଼ାର ଭେଡ଼େନ ନଦୀରେ ମଧ୍ୟ ହେଇଥିଲା। ତେବେ ଅନେକ ସମୟରେ ଯୋଉ ଡଙ୍ଗା ବୁଡି ଘଟଣା ସାମ୍ନାକୁ ଆସିଛି
ଡଙ୍ଗାରେ ୫୦ରୁ ଅଧିକ ଯାତ୍ରୀ ଥିଲେ ଏବଂ ୮ ଜଣଙ୍କର ଡେଡ୍ ବଡି ବା ମୃତଦେହ ଉଦ୍ଧାର କରାଯାଇଛି। କ'ଣ ପାଇଁ ଏଭଳି ଏକ ଅଘଟଣ ଘଟିଲା ତାହା ନିଶ୍ଚିତ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଭାଗୀରଥୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଝାରସୁଗୁଡ଼ାରୁ ଅଧିକ ଅପଡେଟ୍ ଦେଉଥିଲେ।